ବ୍ୟାଙ୍କ ବାରଣ୍ଡାରେ ଭଉଣୀର କଙ୍କାଳ, ମାନବିକତାକୁ ଦୋହଲାଇ ଦେଲା କେନ୍ଦୁଝରର ଏହି ଘଟଣା। ବ୍ୟାଙ୍କ କହିଲା, ଲୋକ ଆସିଲେ ଟଙ୍କା ମିଳିବ। ଶେଷରେ ଭଉଣୀର ଗଳିତ ଶବ ବୋହି ଆଣିଲେ ଭାଇ। ଓଡ଼ିଶାର କେନ୍ଦୁଝର ଜିଲ୍ଲାରୁ ଏଭଳି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି, ଯାହା କେବଳ ମାନବିକତାକୁ ଦୋହଲାଇ ଦେଇନାହିଁ, ବରଂ ସରକାରୀ କଳର ସମ୍ବେଦନହୀନତାକୁ ମଧ୍ୟ ପଦାରେ ପକାଇ ଦେଇଛି। ଡିଜିଟାଲ ଇଣ୍ଡିଆ ଏବଂ ସୁଶାସନର ଦାବି ମଧ୍ୟରେ ତୃଣମୂଳ ସ୍ତରର ବାସ୍ତବତା କୌଣସି ଭୟଙ୍କର ସତ୍ୟଠାରୁ କମ୍ ନୁହେଁ। ଏଠାରେ ଜଣେ ଗରିବ ଏବଂ ଅଶିକ୍ଷିତ ଯୁବକ ନିଜ ମୃତ ଭଉଣୀର ବ୍ୟାଙ୍କ ଖାତାରୁ ଟଙ୍କା ଉଠାଇବା ପାଇଁ ଏତେ ବାଧ୍ୟ ହୋଇପଡ଼ିଲେ ଯେ ସେ 2 ମାସର ପୂର୍ବରୁ ମୃତ୍ୟୁ କରିଥିବା ଭଉଣୀର ପୁରୁଣା କଙ୍କାଳକୁ ଏକ ବସ୍ତାରେ ଭର୍ତ୍ତି କରି ବ୍ୟାଙ୍କକୁ ନେଇ ଆସିଥିଲେ। ମାମଲାଟି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ମଲ୍ଲିପାସି ଗ୍ରାମର। ଗ୍ରାମର ବାସିନ୍ଦା ଜିତୁ ମୁଣ୍ଡାଙ୍କ ଭଉଣୀ କାଲାରା ମୁଣ୍ଡାଙ୍କର ପ୍ରାୟ 2 ମାସ ପୂର୍ବରୁ ମୃତ୍ୟୁ ହୋଇଥିଲା। ସୂଚନା ଅନୁଯାୟୀ, କାଲରା ମୁଣ୍ଡାଙ୍କ ବ୍ୟାଙ୍କ ଖାତାରେ ପ୍ରାୟ 19,300 ଟଙ୍କା ଜମା ଥିଲା। ପରିବାର ଆର୍ଥିକ ଅଭାବ ଅନଟନ ଦେଇ ଗତି କରୁଥିଲା। ତେଣୁ ଜିତୁ ଭଉଣୀର ଅନ୍ତ୍ୟେଷ୍ଟିକ୍ରିୟା ଏବଂ ଅନ୍ୟାନ୍ୟ ଆବଶ୍ୟକତା ପାଇଁ ଏହି ଟଙ୍କା ଉଠାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ଅଶିକ୍ଷା ଏବଂ ପ୍ରକ୍ରିୟାର ଜଟିଳତା ଯୋଗୁଁ ସେ ଅନେକ ଦିନ ଧରି ବ୍ୟାଙ୍କକୁ ଦୌଡ଼ିଥିଲେ, କିନ୍ତୁ ପଇସା ଉଠାଇ ପାରୁନଥିଲେ। ଅଭିଯୋଗ ହୋଇଛି ଯେ ବ୍ୟାଙ୍କ କର୍ମଚାରୀମାନେ ଜିତୁ ମୁଣ୍ଡାଙ୍କ କଥା ବିଶ୍ୱାସ କରିନଥିଲେ। ବାରମ୍ବାର ନେହୁରା ହେବା ସତ୍ତ୍ୱେ ତାଙ୍କୁ ଗୋଟିଏ ଉତ୍ତର ମିଳୁଥିଲା, ଯାହା ନାଁରେ ଖାତା ଅଛି ତାଙ୍କୁ ନେଇ ଆସ, ତେବେ ଯାଇ ଟଙ୍କା ମିଳିବ। ଜଣେ ନିରକ୍ଷର ଏବଂ ଗରିବ ବ୍ୟକ୍ତିଙ୍କ ପାଇଁ ଏହି ନିର୍ଦ୍ଦେଶ କୌଣସି ଦଣ୍ଡଠାରୁ କମ୍ ନଥିଲା। ଶେଷରେ ବ୍ୟବସ୍ଥା ନିକଟରେ ହାର ମାନି ଜିତୁ ମୁଣ୍ଡା ସେହି ପଦକ୍ଷେପ ନେଲେ, ଯାହା କେହି କଳ୍ପନା ସୁଦ୍ଧା କରିପାରିବେ ନାହିଁ। ସେ ତାଙ୍କ ଭଉଣୀକୁ କବର ଦିଆଯାଇଥିବା ସ୍ଥାନକୁ ଯାଇ ମାଟି ଖୋଳି ଶବର ଅବଶେଷ କଙ୍କାଳ ବାହାର କରିଥିଲେ। ଏହାପରେ କଙ୍କାଳକୁ ଏକ ବସ୍ତାରେ ଭରି ପିଠିରେ ଲଦି ବ୍ୟାଙ୍କରେ ପହଞ୍ଚିଥିଲେ। ଯେମିତି ସେ ବ୍ୟାଙ୍କ ପରିସରରେ ବସ୍ତା ଖୋଲିଲେ, ସେଠାରେ ଆତଙ୍କ ଖେଳିଗଲା। କଙ୍କାଳ ଦେଖି ବ୍ୟାଙ୍କରେ ଥିବା ଲୋକେ ଭୟଭୀତ ହୋଇପଡ଼ିଲେ। କର୍ମଚାରୀ ଓ ଗ୍ରାହକମାନେ ଏପଟ ସେପଟ ଦୌଡ଼ିବାକୁ ଲାଗିଲେ। ଆଶ୍ଚର୍ଯ୍ୟର କଥା ଏହା ଯେ ଏହି ସ୍ଥିତିରେ ମଧ୍ୟ ସମ୍ବେଦନହୀନତା ଦେଖିବାକୁ ମିଳିଥିଲା। ବ୍ୟାଙ୍କ ପରିଚାଳନା ସହାୟତା କରିବା ପରିବର୍ତ୍ତେ ଗେଟ୍ ବନ୍ଦ କରି ପୋଲିସକୁ ସୂଚନା ଦେଇଥିଲେ। ସେହିପରି ଉପସ୍ଥିତ ଥିବା ଲୋକେ ସହାୟତା କରିବା ପରିବର୍ତ୍ତେ ଏହି ଘଟଣାର ଭିଡିଓ କରିବାରେ ବ୍ୟସ୍ତ ଥିଲେ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହି ଘଟଣା ଅନେକ ଗୁରୁତର ପ୍ରଶ୍ନ ଛିଡ଼ା କରୁଛି। କଣ ନିୟମ ଏତେ କଠୋର ହୋଇପାରେ ଯେ ଜଣେ ଗରିବକୁ ନିଜ ଭଉଣୀର କଙ୍କାଳ ଧରି ବ୍ୟାଙ୍କକୁ ଯିବାକୁ ପଡ଼ିବ? କଣ ବ୍ୟାଙ୍କ କର୍ମଚାରୀ ଜଣେ ଅଶିକ୍ଷିତ ବ୍ୟକ୍ତିଙ୍କୁ ସଠିକ ପ୍ରକ୍ରିୟା, ଯେପରିକି ମୃତ୍ୟୁ ପ୍ରମାଣପତ୍ର ବିଷୟରେ ବୁଝାଇ ପାରିନଥାନ୍ତେ? କଣ ନିୟମ ନାମରେ ମାନବିକତାକୁ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରାଯାଇପାରେ? ଏହି ମାମଲା କେବଳ ଜଣେ ବ୍ୟକ୍ତିର ଯନ୍ତ୍ରଣା ନୁହେଁ, ବରଂ ସମଗ୍ର ବ୍ୟବସ୍ଥାର ବିଫଳତାର ପ୍ରତୀକ ପାଲଟିଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିଜ ଜିଲ୍ଲା କେନ୍ଦୁଝରରେ ଏଭଳି ଘଟଣା ସାମ୍ନାକୁ ଆସିବା ଅଧିକ ଚିନ୍ତାଜନକ ଅଟେ। ବର୍ତ୍ତମାନ ସ୍ଥାନୀୟ ସ୍ତରରେ ବ୍ୟାଙ୍କ ପରିଚାଳନା ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ଜୋର ଧରିଛି। ପ୍ରଶାସନ ଏଭଳି କ୍ଷେତ୍ରରେ ମାନବିକ ଏବଂ ସରଳ ପ୍ରକ୍ରିୟା ନିଶ୍ଚିତ କରିବା ଉଚିତ, ଯାହାଦ୍ୱାରା ଭବିଷ୍ୟତରେ କାହାକୁ ଏଭଳି ଅମାନବୀୟ ପରିସ୍ଥିତିର ସମ୍ମୁଖୀନ ହେବାକୁ ନ ପଡ଼େ।